ନମସ୍କାର ସାଙ୍ଗମାନେ, ଆଜି ଯେହେତୁ ଗୁରୁବାର ଓଷା, ଲାଷ୍ଟ ପାଳି ପୂର୍ଣ୍ଣିମା, ଚାଲନ୍ତୁ ଦେଖିବା ମୋ ବୋଉ କେମିତି ଓଷା କରୁଛି। ନିଜ ବାଡ଼ିରୁ ନିଜେ ଫୁଲ ଚୋରି କରୁଛି ଟର୍ଚ୍ଚ ଲଗେଇକି। ଦେଖନ୍ତୁ, ସେ ପୁଣି ରାତିରେ। ଗେଣ୍ଡୁ ଫୁଲ ତ ବହୁତ ସାରା ହେଇଛି, ବାକି କିଛି ଲୋକ ବି ନେଇଛନ୍ତି, ଆଉ ବାକି ଆମର ବି ଅଛି ପୂଜା କରିବା ପାଇଁ, ସେଥିପାଇଁ ତୋଳୁଛି। ବେସିକାଲି ଏଇ ଶୀତ ଦିନେ ତ ଅଧିକ କିଛି ଫୁଲ ଫୁଟେନି, ଯେହେତୁ ଶୀତ ଲାଗି ଗେଣ୍ଡୁ ଫୁଲ ସେଥିପାଇଁ ଲଗାଯାଇଥାଏ କି ଫୁଲ ହୁଏ ଗେଣ୍ଡୁ ଫୁଲ ଶୀତ ଦିନେ, ସେଥିପାଇଁ ହେଇଥାଏ ବହୁତ ସାରା ଫୁଲ ଆମ ଘରେ। ଦେଖନ୍ତୁ, ମୋ ବୋଉ ଏଠି ହାର କରି ରଖିଛି, ଆଉ ବାକି ଚୁନା ଫୁଲ ବି ରଖିଥିଲା। ତାପରେ ଆମର ଯେଉଁଟା ହୁଏ ଧାନରେ ବେଣୀ, ସେଇଟା ବି ବୋଉ କଲା। ତାପରେ ସୁନ୍ଦର ଭାବରେ ଚଟଟି କରିଦେଲା। ତାପରେ ଏ ତିନିଟାକୁ ଏ ପୁଣି ଗୋଟେ ହେବ, ଚାଲନ୍ତୁ ଦେଖିବା। ବହୁତ ସୁନ୍ଦର ଭାବରେ ବୋଉ କରୁଛି। ଫାଇନାଲି କମ୍ପ୍ଲିଟ୍ ହେଇଗଲା ଆମର ମାଣ ବସିବା ପାଇଁ ଧାନର ଚଟ। ତାପରେ ସବୁ କାମ ସାରିକି ଗାଧେଇ ପାଧେଇ ସେ ପୂଜାରେ ଠାକୁରଙ୍କୁ ବସେଇଥିଲା। ତାପରେ ପୂଜା ସରିବା ପରେ ତାପରେ ହେବ ରୋଷେଇ। ଆଉ ଯେହେତୁ ଘରେ ମା ବସିଛନ୍ତି, ଆଉ ଲକ୍ଷ୍ମୀ ପୁରାଣ ଲାଗିବନି, ଏଇଟା ତ କାହା ଘରେ ବି ହେଇପାରିବନି। ସମସ୍ତଙ୍କ ଘରେ ଠାକୁର ବସିଲା ମାନେ, ମା ବସିଲା ମାନେ ଲକ୍ଷ୍ମୀ ପୁରାଣ ଲାଗିବା ସୁନିଶ୍ଚିନ୍ତ। ଆମ ଘରେ ନାହିଁ, ସମସ୍ତଙ୍କ ଘରେ, ମୁଁ ବି ନିଜେ ଦେଖିଛି। ଆଉ ସେଥିରେ ତ ହେଳା ନ କରି ମୋ ବୋଉ ଟିଭିଟେ ଲଗେଇ ଦେଇଛି। ତାପରେ ରୋଷେଇ ଯେହେତୁ ଏବେ ସମସ୍ତଙ୍କ ଘରେ ଗ୍ୟାସ୍ ହେଇଗଲାଣି, ଗ୍ୟାସ୍ରେ ବି ରୋଷେଇ ହୁଏ। ଯେହେତୁ ଆଜି ହେଉଛି ମାଆଙ୍କ ଲାଗି ପ୍ରସାଦ ହେଉଛି, ସେଥିପାଇଁ ଆଜି ସବୁ ଚୁଲିରେ ବନା ହେଇଛି। ତାପରେ ରୋଷେଇ କମ୍ପ୍ଲିଟ୍ ହେଇସାରିଛି।